ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାଲି ଅର୍ଥାତ୍ 13 ସେପ୍ଟେମ୍ବର ଗୁରୁବାର ଦିନ ଗଣେଶ ଚତୁର୍ଥୀ ଅଟେ। ସମସ୍ତେ ଏହି ପାବନ ଉତ୍ସବର ପ୍ରସ୍ତୁତିରେ ଲାଗି ରହିଛନ୍ତି। ପୁରାଣ ଅନୁସାରେ ଏହି ଦିନ ଗଣେଶଜୀଙ୍କର ଜନ୍ମ ହୋଇଥିଲା ଓ ଏହି ସମୟରେ ଭଗବାନ ଗଣେଶଜୀଙ୍କର ଆରାଧନା କରି ଶ୍ରଦ୍ଧାଳୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି ଓ ନିଜର ମନୋକାମନା ବି ପୂରଣ କରିଥାନ୍ତି। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏହିଥର ଗଣେଶ ଚତୁର୍ଥୀ ଉତ୍ସବ 13 ସେପ୍ଟେମ୍ବରରୁ ଆରମ୍ଭ ହୋଇ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଗଣେଶଜୀଙ୍କୁ ଅମଙ୍ଗଳ ଓ ବିଘ୍ନହର୍ତ୍ତା କୁହାଯାଇଥାଏ। କୁହାଯାଏ କି ଯାହା ଉପରେ ବି ଗଣେଶଜୀଙ୍କର କୃପା ହୋଇଥାଏ, ତାଙ୍କ ଜୀବନରୁ ସମସ୍ତ ଦୁଃଖ ଓ ବାଧା ଦୂର ହୋଇଯାଇଥାଏ। ଗଣେଶଜୀଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସରଳ ଉପାୟ ଏହା ଅଟେ କି ସକାଳୁ ଉଠିବା ମାତ୍ରେ ହିଁ ସବୁଠାରୁ ପ୍ରଥମେ ସ୍ନାନ କରନ୍ତୁ ଓ ପୁଣି ପୂଜା କରିବା ସମୟରେ ଗଣେଶଜୀଙ୍କୁ ଗଣି ଗଣି କରି ପାଞ୍ଚଟି ଦୁର୍ବ ଅର୍ଥାତ୍ ସବୁଜ ଘାସ, ଯାହାକୁ ଦୁବ ବୋଲି ମଧ୍ୟ କୁହାଯାଇଥାଏ, ଦୁବକୁ ଗଣେଶଜୀଙ୍କର ମସ୍ତକ ଉପରେ ରଖିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଗଣେଶଜୀଙ୍କ ଚରଣରେ ଦୁବ ରଖିବା ଠିକ୍ ହୋଇନଥାଏ ଓ ଦୁବକୁ ଅର୍ପଣ କରିବା ସମୟରେ ଏହି ମନ୍ତ୍ର ଆପଣଙ୍କୁ ନିଶ୍ଚିତ କହିବାକୁ ପଡ଼ିଥାଏ। ଏହି ଏକ ପ୍ରମୁଖ ମନ୍ତ୍ରଟି କିଛି ଏହି ପ୍ରକାରର ଅଟେ: ଇଦମ୍ ଦୁର୍ବାଦଳମ୍ ଓମ୍ ଗଂ ଗଣପତୟେ ନମଃ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ତ ମନୋକାମନା ଶୀଘ୍ର ହିଁ ପୂରଣ ହୋଇଯାଇଥାଏ। ତା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ବି ଆପଣଙ୍କ ଉପରେ ସର୍ବଦା ରହିଥାଏ। ଭଗବାନ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ ପବିତ୍ର ଚାଉଳ ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଶୁଖିଲା ଓ ଭଙ୍ଗା ଚାଉଳ ଗଣେଶଜୀଙ୍କୁ କେବେ ବି ଚଢ଼ାନ୍ତୁ ନାହିଁ। ଚାଉଳକୁ ଓଦା କରନ୍ତୁ। ଇଦମ୍ ଅକ୍ଷତମ୍ ଓମ୍ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରି ଗଣେଶଜୀଙ୍କୁ ଚାଉଳ ଚଢ଼ାନ୍ତୁ। ଗଣେଶଜୀଙ୍କ ପ୍ରସନ୍ନତା ପାଇବା ପାଇଁ ନାଲି ସିନ୍ଦୁରର ତିଳକ ତାଙ୍କୁ ଅବଶ୍ୟ ଲଗାନ୍ତୁ। ଏପରି କରିବା ଦ୍ୱାରା ଘର ପରିବାରରେ ସୁଖ ଶାନ୍ତି ନିରନ୍ତର ରହିଥାଏ ଓ ଭଗବାନ ଗଣେଶଜୀଙ୍କ ସହିତ ମା ଲକ୍ଷ୍ମୀ ବି ଗୃହରେ ବାସ କରିଥାନ୍ତି। ତ ଭାଇମାନେ, ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଓମ୍ ଗମ୍ ଗଣପତୟେ ନମଃ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।